କ୍ଷେତ୍ର ନୀଳଗିରିରେ ପହଣ୍ଡି ବିଜେ ହୋଇ ରଥାରୂଢ଼ ହେଲେ ୩ ଠାକୁର। ଓଡ଼ିଶାର ପ୍ରସିଦ୍ଧ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ୩ ଠାକୁରଙ୍କୁ ଧାଡ଼ି ପହଣ୍ଡି କରାଯାଇ ରଥାରୂଢ଼ ହୋଇଛନ୍ତି। ଶୁକ୍ରବାର ଦିନ ପ୍ରାୟ ଦିନ ୪ଟା ସମୟରେ ପ୍ରଥମେ ବଡ଼ଦେଉଳରୁ ରୀତିନୀତି ଅନୁଯାୟୀ ଅଣାଯାଇ ପୂଜାର୍ଚ୍ଚନା କରାଯିବା ପରେ ନୀଳଗିରି ରାଜା ଜୟନ୍ତ କୁମାର ମର୍ଦ୍ଦରାଜ ହରିଚନ୍ଦନ ଆଗରେ ଛେରା ପହଁରା କରି ପ୍ରଭୁଙ୍କୁ ଧାଡ଼ି ପହଣ୍ଡି କରାଯାଇ ପ୍ରଭୁ ବଳଭଦ୍ରଙ୍କୁ ରଥାରୂଢ଼ କରାଯାଇଥିଲା। ପରେ ଭଉଣୀ ସୁଭଦ୍ରା ରଥାରୂଢ଼ ପରେ ପ୍ରଭୁ କାଳିଆ ସାଆନ୍ତା ଧାଡ଼ି ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ୩ ଠାକୁର ରଥାରୂଢ଼ ସମୟରେ ମୃଦଙ୍ଗ ତୁରୀର ଧ୍ୱନିରେ ସେହି ସ୍ଥାନ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ପରମ୍ପରା ଅନୁଯାୟୀ ତୃତୀୟ ଶ୍ରୀକ୍ଷେତ୍ର ପହଣ୍ଡି ଦିନ ୩ ଠାକୁର ରଥାରୂଢ଼ ପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଦିନ ତୃତୀୟ ଶ୍ରୀକ୍ଷେତ୍ରରେ ରଥ ଟଣା ଯାଇନଥାଏ। ପରେ ଦ୍ୱିତୀୟ ଦିନରେ ରଥ ଟଣା ଯାଇଥାଏ। ଉକ୍ତ କାର୍ଯ୍ୟକ୍ରମକୁ ପୂଜକ ସେବାୟତ ନିଜ କାର୍ଯ୍ୟରେ ଲାଗିଥିବା ଦେଖିବାକୁ ମିଳିଛି। ପହଣ୍ଡି ବିଜେ ସମୟରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବିଜେଡି ନେତା ସନ୍ତୋଷ ଖଟୁଆ, ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ଏନ୍ଏସି ନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ପାଡୁ, ଭାରପ୍ରାପ୍ତ ଆଇଆଇସି ବିରଞ୍ଚି ସାହୁ, ସମାଜସେବୀ ଶରତ କୁମାର ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପାଗ ଅନୁକୂଳ ସତ୍ତ୍ୱେ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଗ୍ୟାପ୍ ପରେ ଆମର ଭଲ ଭାବରେ ଏଇ ବର୍ଷ ଆମେ ରଥଯାତ୍ରା ପାଳନ କରୁଛୁ। ଆମେ ଏକ୍ସପେକ୍ଟ କରୁଛୁ ଲୋକ ଅଧିକ ହେବେ। ତାକୁ ଆଖି ଆଗରେ ରଖି ଆମର ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି। ଲୋକମାନେ ଯେମିତି ସୁରୁଖୁରୁରେ ଆସିବେ, ଭଗବାନ ଦର୍ଶନ କରି ଘରକୁ ଯିବେ, ତାକୁ ଆଖି ଆଗରେ ରଖି ଆମେ ବିସ୍ତୃତ ଆୟୋଜନ କରୁଛୁ।
ଏଇ ତ ଖୁସିର କଥା, କାହିଁକିନା 2 ବର୍ଷ ପରେ ଲୋକଙ୍କର ଯେଉଁ ଆଶା ଭରସା ଥିଲା କି ଏ ବର୍ଷ ଆମେ ଦେଖିପାରିବା, ଆଉ ସେମାନେ ଖୁସିରେ ଦେଖୁଛନ୍ତି। ବର୍ଷା ହେଲେ ସତେ ଆପଣ ଦେଖନ୍ତୁ, ବହୁତ ପିଲା, ଲେଡ଼ିଜ୍, ବହୁତ ଲୋକ ଆସିଛନ୍ତି ଆଜି ପହଣ୍ଡି ବିଜେ ଦେଖିବା ପାଇଁ ଠାକୁରଙ୍କର। କାଲି ମୁଁ ଆଶା କରେ, ଯେହେତୁ କାଲି ଆମ ଟଣା, ପ୍ରଥମ ଦିନ ପହଣ୍ଡି ବିଜେ, ଦ୍ୱିତୀୟ ଦିନ ହେଉଛି ଟଣା। ତ କାଲି ମୁଁ ଆଶା କରୁଛି ବହୁତ ଲୋକ ହେବେ। ପାଗ ଉପରେ ଡିପେଣ୍ଡ କରେ। ଆଜି ତ ପାଗ ଖରାପ ଥିଲା, କିନ୍ତୁ ତଥାପି କାମ ଚଳିଗଲା। ଠାକୁର ଆମର ରଥ ଉପରକୁ ଭଲ ଭାବରେ ଗଲେଣି। ଖାଲି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେ ତାଙ୍କର ପହଣ୍ଡି ବିଜେ ହେଲା ପରେ ସିଏ ଯିବେ। ମୁଁ ଆଶା କରୁଛି ଏ ବର୍ଷ ଭଲ ସବୁ ହେଇଯିବ।
ତ ପ୍ରଶାସନ ପକ୍ଷରୁ କ'ଣ କିପରି ବ୍ୟବସ୍ଥା ରହିଛି?
ପ୍ରଶାସନ ତ ଏଇଠି ପର୍ଯ୍ୟନ୍ତ ଆମ ଫେଭରରେ ଅଛି। ଯାହା ଯାହା ସୁବିଧା ଅସୁବିଧା ହେଉଛି, ସେମାନେ ଦେଖୁଛନ୍ତି, କାର୍ଯ୍ୟକ୍ରମ ବି କରୁଛନ୍ତି, କିଛି ଅସୁବିଧା ହେଉନି ଆମର। ଭଲ ଚାଲିଛି।
ତ ନୀଳଗିରି ଭକ୍ତମାନଙ୍କ ନେଇ କ'ଣ କହିବେ? ରାଜା ହିସାବରେ ଭକ୍ତମାନଙ୍କ ପାଇଁ କ'ଣ କହିବେ?
ଲୋକମାନଙ୍କୁ ଆମ ଅଭିନନ୍ଦନ ଜଣାଇଦେବେ କି ସେମାନେ ଏଇ ପାଗରେ ବି ଆସିକି ଦର୍ଶନ କଲେ ଠାକୁରଙ୍କର। ଆଉ ନୀଳଗିରିବାସୀଙ୍କର ଗୋଟେ ଭାଗ୍ୟର କଥା କି 2 ବର୍ଷ ପରେ ଆଜି ଠାକୁର ବାହାରକୁ ବାହାରିଲେ, ଆଉ ତାଙ୍କ ଭକ୍ତମାନଙ୍କୁ ଦର୍ଶନ କଲେ।
ଭକ୍ତଙ୍କ ଗହଳି ହେଇଛି, ଏ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଏ ପରମ ସୌଭାଗ୍ୟର କଥା। ଆମ ନୀଳଗିରିବାସୀଙ୍କ ପାଇଁ ଇଏ ଗୋଟେ ବରଦାନ ଯେ ତୃତୀୟ ଶ୍ରୀକ୍ଷେତ୍ର ଏଠି ଆମ ପାଖରେ ବିରାଜମାନ। ଯେଉଁମାନେ ପୁରୀକୁ ଯିବାର ସୁଯୋଗ ପାଇପାରୁନାହାନ୍ତି ବା ପୁରୀ ଯିବାରେ କିଛି ଅସୁବିଧା ଅଛି, ସେମାନେ ପାଖରେ ଏଠି ଭଗବାନଙ୍କୁ ପାଇବାର ସୁଯୋଗ ପାଉଛନ୍ତି। ତାଠାରୁ ସବୁଠାରୁ ବଡ଼ କଥା ହେଉଛି, ପ୍ରଭୁ ନିଜେ ବଡ଼ଦାଣ୍ଡକୁ ଆସିକି ଲୋକମାନଙ୍କୁ ସାକ୍ଷାତରେ ଦର୍ଶନ ଦେବେ। ତାଙ୍କର ଯେଉଁ ରଥଯାତ୍ରା, ପହଣ୍ଡି ଯାତ୍ରା ଯେଉଁ ଆପଣ ଦେଖୁଛନ୍ତି, ଲୋକମାନେ କି ପ୍ରକାର ଚାତକ ଭାବରେ ଏ ପ୍ରକାର ବର୍ଷା ପାଗ ସତ୍ତ୍ୱେ ସମସ୍ତେ ଆସିକି ଉପସ୍ଥିତ ହେଇଛନ୍ତି। ଭକ୍ତ ଭଗବାନଙ୍କର ଯେଉଁ ସମ୍ପର୍କ, ସେ କୌଣସି ପ୍ରକାରର ପ୍ରାକୃତିକ ଦୁର୍ବିପାକକୁ ମଧ୍ୟ ଅଟକେଇ ପାରିପାରିବେନି। ତେଣୁ ଆଜି ପ୍ରଭୁ ଜଗନ୍ନାଥଙ୍କର ଇଏ ପହଣ୍ଡି ଯାତ୍ରା, ଆସନ୍ତାକାଲି ରଥଯାତ୍ରା ହେବ, ଶାନ୍ତି ଶୃଙ୍ଖଳାର ହେବ ନିଶ୍ଚିତ ଭାବରେ ଆଶା କରୁଛୁ। ତା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆପଣ କ'ଣ କହିବେ?
ଯେମିତି ବଳଦକୁ ବାନ୍ଧି ଦେଇଥିଲେ, ତାପରେ ଯେତେବେଳେ ଛଡ଼ାଯାଏ ମାସେ 2 ମାସ ପରେ, ସେମିତି ଲଗା ଫିଟେଇକି ଦୌଡ଼ିବାକୁ ଆରମ୍ଭ କରେ, ସେମିତି ଭକ୍ତମାନଙ୍କ ମନ ଆନନ୍ଦରେ ଦୌଡ଼ୁଛି। କରୋନାର ଭୟଙ୍କର ବିଭୀଷିକା କାରଣରୁ 2 ବର୍ଷ କାଳ ରଥ ଟଣାର ସୁଯୋଗରୁ ଭକ୍ତମାନେ ବଞ୍ଚିତ ହେଇଥିଲେ। କେବଳ ପୁରୀରେ ବିନା ଭକ୍ତରେ ରଥ ଟଣା ଯାଉଥିଲା। ପୁରୀ।